ପୁରୀ ଜିଲ୍ଲା ଅସ୍ତରଙ୍ଗର ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀ। ଡଙ୍ଗାରେ ବସି ନଦୀରେ ଗଲେ ହେନ୍ତାଳ ବଣର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଶ ସେଠି ନିଆରା। ଦେବୀ ମୁହାଣରେ ନାଲି କଙ୍କଡ଼ାଙ୍କ ସମାଗମ। ନାଲି କଙ୍କଡ଼ାକୁ ଦେଖିବାକୁ ସ୍ଥାୟୀ ବୋଟିଂର ବ୍ୟବସ୍ଥା ପାଇଁ ଦାବି ହୋଇଛି। ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀରୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ପୁରୀ ଜିଲ୍ଲା ଅସ୍ତରଙ୍ଗର ପୀର ଜାହାନିଆ ପର୍ଯ୍ୟଟନ ସ୍ଥଳୀ। ଅସ୍ତରଙ୍ଗ ବଜାରଠାରୁ ଦକ୍ଷିଣ ଦିଗକୁ 5 କିଲୋମିଟର ଗଲେ ପଡ଼େ ପୀର ଜାହାନିଆ। ଡଙ୍ଗାରେ ବସି ନଦୀରେ ଗଲେ ହେନ୍ତାଳ ବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଶ୍ ନିଆରା। ଦେବୀ ମୁହାଣ ପାଖରେ ପ୍ରସିଦ୍ଧ ନାଲି କଙ୍କଡ଼ାଙ୍କ ସମ୍ଭାର। ଗଙ୍ଗାଦେବୀ ପୀଠରୁ ମୋଟର ଡଙ୍ଗା ଯୋଗେ 2 ଘଣ୍ଟା ଗଲା ପରେ ଦେବୀ ମୁହାଣ ପଡ଼େ। ଏହି ଉପକୂଳରେ ରହିଥିବା ବାଲୁକା ସ୍ତୂପରେ ଛୋଟ ଛୋଟ ଗାତ କରି ରୁହନ୍ତି ଏହି ନାଲି କଙ୍କଡ଼ା।
ନାଲି କଙ୍କଡ଼ା ସାଧାରଣତଃ ଭାବରେ ଏହା ହେଉଛି ଅଷ୍ଟ୍ରେଲିଆନ କ୍ରାବ୍ ବୋଲି ସେଠି ମାନେ କୁହାଯାଉଥିଲା ଏବଂ ସେଇ ଅଷ୍ଟ୍ରେଲିଆର ବିଭିନ୍ନ ଉପକୂଳରେ ଏହାର ସଂଖ୍ୟା ମାତ୍ରାଧିକ ଦେଖାହେଉଥିଲା। ଏ ନାଲି କଙ୍କଡ଼ା ସାଧାରଣତଃ ଦଳ ଦଳ ଭାବରେ ରହିବାକୁ ବିଶ୍ୱାସ କରନ୍ତି ଏବଂ ସେ ଏକା ସାଙ୍ଗରେ ଗୋଟିଏ ଗ୍ରୁପରେ ଆପଣ ହଜାର ହଜାର ସଂଖ୍ୟାରେ ସେମାନଙ୍କୁ ପାଇପାରିବେ ଏବଂ ଯାହାଫଳରେ ସେ ନାଲି କଙ୍କଡ଼ା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏ ଦେବୀ ଉପକୂଳରେ ପହଞ୍ଚିଥାନ୍ତି।
ନାଲି କଙ୍କଡ଼ା ପ୍ରବଳରୁ ପ୍ରବଳ, ମାନେ ବାହାର ଦେଶରୁ ଲୋକ ଆସିକିରି ଆମ ଟାପାରେ ଯାଇ ସେଠି କଙ୍କଡ଼ା ପ୍ରବଳ ପ୍ରବଳ ଲୋକ ଦେଖୁଛନ୍ତି। ବହୁତ ବହୁତ କଙ୍କଡ଼ା, ମାନେ ହଜାର ହଜାର କଙ୍କଡ଼ା ବି ଦେଖିବାକୁ ପାଉଛନ୍ତି। ସମୁଦ୍ର କୂଳରେ ହଜାର ହଜାର କଙ୍କଡ଼ା ଦେଖୁଛୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ହଜାର ହଜାର କଙ୍କଡ଼ା, ମାନେ ନାଲି କଙ୍କଡ଼ା, ସିଏ ତାର 10ଟା ଗୋଡ଼ ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଛୁଆଟା ବେଳୁ ମାନେ ଆମ ବାପା, ତାଙ୍କ ଜେଜେ, ତାଙ୍କ ବାପା 100 ବର୍ଷ ଆମ ଜନ୍ମ ହେଲା ବେଳକୁ ବାପା ମାନେ କଙ୍କଡ଼ା ଶହ ଶହ ଲୋକ କଙ୍କଡ଼ା ଦେଖି ସାରିଛନ୍ତି।
ନଦୀରେ ଥିବା ମଲା ମାଛ, କୂଳରେ ରହୁଥିବା ଛୋଟ ଛୋଟ କୀଟମାନଙ୍କୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି ନାଲି କଙ୍କଡ଼ା। ଏମାନଙ୍କୁ ଦେଖିବାକୁ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବ୍ୟବସ୍ଥା ନାହିଁ। ମୋଟର ଡଙ୍ଗାରେ ଯିବାର ସୁବିଧା ଥିଲେ ମଧ୍ୟ ତାହା ବି ବେଳେବେଳେ ଉପଲବ୍ଧ ହୋଇନଥାଏ। ସ୍ଥାୟୀ ବୋଟିଂର ବ୍ୟବସ୍ଥା ପାଇଁ ଦାବି ହୋଇଛି।
ଆଜ୍ଞା, ପ୍ରବଳ କଙ୍କଡ଼ା, ଲକ୍ଷାଧିକ କଙ୍କଡ଼ା, ଭଲ ସୁନ୍ଦର ଦେଖାଯାଉଛନ୍ତି। ସେମାନେ ଚାଲୁଥିବେ ଯଦି ସାଣ ଦେଖିରେ ପୁରା ଗାଈ ସାଣ ଦେଖି ଚାଲୁଥିବେ। ଲକ୍ଷାଧିକ କଙ୍କଡ଼ା, ତାକୁ ଆମେ ମାରୁନୁ। ଆମେ ଯେତେବେଳେ ମାଛ ଯେତେବେଳେ ଛଡ଼ାଉ, ସେ ଆମ କତି ସବୁ ଜାକି ଆସନ୍ତି, ଆମ ଜାଲେ ନାଗିଯାଆନ୍ତି। ଆମେ ତା ଛଡ଼େଇକିରି ସେଠି ଛାଡ଼ିଦେଉ। ଆଉ ଯାତ୍ରୀ, ବହୁତ ଯାତ୍ରୀ ସେଠି ସବୁ ଦେଖିବାକୁ ଗଲେଣି। ଦେଖିକି ସେମାନେ ସବୁ ଆଉଛନ୍ତି ଆଉ କହୁଛନ୍ତି ବଢ଼ିଆ ସୁନ୍ଦର ଦେଖାଯାଉଛି। ସେଠି ଗାତ କରିଦିଅନ୍ତି, ପାଣି ଯେତେବେଳେ ବୁଡ଼ି ଆସେ ଗାତ କରିଦିଅନ୍ତି, ଗାତ ଯେତେବେଳେ ପଶିଯାଆନ୍ତି ସେଠୁ ଯେମିତି ପାଣି ଯେମିତି ଛାଡ଼ିଯାଇ ସେଠୁ ଗାତରୁ ସେଠୁ ଉଠନ୍ତି। ଆଉ ଯେଉଁ କଇଁଚ, ଯେଉଁ ଗୋରୁ ଆଉ ଯେଉଁ ଚଢ଼େଇ ସବୁ ମରିକି ଯେଉଁ ପାଳରେ ଆଉଛନ୍ତି, ସେମାନେ ତାକୁ ଖାଆନ୍ତି। ଆଉ ମାଛ ଯେଉଁ ମରିକି ପାଳରେ ଆଉଛି, ସେମାନେ ତାକୁ ଖାଆନ୍ତି।
ଅସ୍ତରଙ୍ଗ ଅଞ୍ଚଳରେ ନାଲି କଙ୍କଡ଼ା ଗୋଟେ ପ୍ରମୁଖ ପର୍ଯ୍ୟଟନର ମାଧ୍ୟମ ପାଲଟିଥିବା ବେଳେ ରାଜ୍ୟ ସରକାର ଯଦି ଏହି ପର୍ଯ୍ୟଟନର ବିକାଶ କରିବା ପାଇଁ କିଛି ବୋଟିଂର ବ୍ୟବସ୍ଥା କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଦିନକୁ ଦିନ ଅଧିକ ପର୍ଯ୍ୟଟକମାନେ ଆସିପାରନ୍ତେ ଏବଂ ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ ଉପଭୋଗ କରିପାରନ୍ତେ। ଦେଖାଯାଉ ଆଗକୁ ପର୍ଯ୍ୟଟନ ବିଭାଗ କିଭଳି ଭାବରେ ଏହି ପର୍ଯ୍ୟଟକର ସୁବିଧା କରୁଛି ଏବଂ ବୋଟିଂ ବ୍ୟବସ୍ଥା କରୁଛି, ତା ଉପରେ ରହିଛି ଆମ ସମସ୍ତଙ୍କ ନଜର। ଅସ୍ତରଙ୍ଗର ଦେବୀ ମୁହାଣରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।